ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ ଜାରି ହୋଇଛି 144 ଧାରା। 30 ତାରିଖ ଦିନ 11ଟା ଯାଏ କେନ୍ଦ୍ରାପଡ଼ା ସହର ସମେତ ଚାରୋଟି ପଞ୍ଚାୟତ, କେଉଁ କେଉଁ ପଞ୍ଚାୟତ? ବାରିମୂଳ, କପିଳେଶ୍ୱର, ଗୁଲନଗର ଏବଂ ଜମଧରରେ କଡ଼ା କଟକଣା ଜାରି ହୋଇଛି। ହାଇଦରର ଘର ରଣପଡ଼ା ଅଞ୍ଚଳରେ ପୋଲିସ ଛାଉଣି। ଏବେ ସହରର ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। କୌଣସି ସ୍ଥାନରେ 5 ଜଣରୁ ଅଧିକ ଏକାଠି ହୋଇବା ମନା। କେବଳ ପନିପରିବା, ଗ୍ରୋସରୀ ଏବଂ ଆମିଷ ଦୋକାନ ସକାଳ 7ଟାରୁ 11ଟା ଯାଏ ଖୋଲା ରହିବ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ସହରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଭାତ, ତମାମ କଟକଣା ଭିତରେ, ମାନେ 144 ଧାରା ଭିତରେ ଲୋକଙ୍କର ଗତିବିଧି କେନ୍ଦ୍ରାପଡ଼ା ସହରରେ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଦିନଟା ଅତି ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଗ୍ୟାଙ୍ଗଷ୍ଟାରକୁ ଅଣାଯିବ, ତା ମୃତଦେହକୁ ଅଣାଯିବ ଏବଂ ସେ ସମୟରେ କିଛି ଅପ୍ରୀତିକର ଘଟଣା ଘଟିବ କି, ଏସବୁକୁ ବିଚାର କରାଯାଇଥିଲା। ଗତକାଲି ଦିନଟା ପୁରା ଇମ୍ପୋର୍ଟାଣ୍ଟ ଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲେ, ଲୋକଙ୍କୁ କଳିଙ୍ଗ ଟିଭି ଜରିଆରେ ଜଣାଉଥିଲେ ଯେ କ'ଣ ପରିସ୍ଥିତି ରହିଛି କେନ୍ଦ୍ରାପଡ଼ାର ଏବଂ ମୃତଦେହକୁ କ୍ରିମେସନ୍ କେମିତି କରାଗଲା, ସବୁ କଥା ଦେଖାଇଥିଲେ। କିନ୍ତୁ ଆଜି ପରିସ୍ଥିତି ପୁରା ସ୍ୱାଭାବିକ ଅଛି। ଆମେ ଅଛୁ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ। ଏଠି ପୋଲିସ ଫୋର୍ସ ମଧ୍ୟ ଦିଆହେଇଛି, ଶୃଙ୍ଖଳା ପାଇଁ ବ୍ୟବସ୍ଥା ଅଛି। ଲୋକ କିନ୍ତୁ ସକାଳୁ ସକାଳୁ ଟିକେ ଭୟଭୀତ ଅବସ୍ଥାରେ ଆସୁନଥିଲେ। ବର୍ତ୍ତମାନ ଲୋକମାନେ ଯିବା ଆସିବା ଆରମ୍ଭ କଲେଣି, ଯିଏ ଯେଉଁଠିକି ଯିବା ପାଇଁ ଆରମ୍ଭ କଲେଣି। 144 ଧାରା ଲାଗୁ ଅଛି, ତଥାପି ଜିଲ୍ଲା ପ୍ରଶାସନର ବିଭିନ୍ନ ଟିମ୍ ତଦାରଖ କରୁଛନ୍ତି ଏବଂ ଇଣ୍ଟେଲିଜେନ୍ସ ଟିମ୍କୁ ଲଗାଯାଇଛି ଖବର ନେବା ପାଇଁ। ଆମେ କହିପାରିବା ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ଅଛି। କିନ୍ତୁ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳଙ୍କ କହିବା କଥା ଯେ ଆଜି ସ୍ଥିତିର ଅନୁଧ୍ୟାନ କରାଯିବ। ଯେଉଁ ଦିନ 11ଟା ପର୍ଯ୍ୟନ୍ତ କେବଳ ପରିବା ଦୋକାନ, ଫଳ ଦୋକାନ ଏବଂ ସଉଦା ଦୋକାନ ଖୋଲିବା ପାଇଁ କୁହାଯାଇଛି, ସେ ଦୋକାନ ଗୁଡ଼ିକ ଖୋଲାଯିବ, କିନ୍ତୁ 11ଟା ପରେ ଅନୁଧ୍ୟାନ କରାଯିବ, ଆସନ୍ତାକାଲି ତାହା କୋହଳ କରାଯିବ, ଅନ୍ୟ ଦୋକାନ ଗୁଡ଼ିକ ଖୋଲିବ। ଏସବୁ ପରିସ୍ଥିତିକୁ ରଖାଯାଇଛି। କିନ୍ତୁ ଆମେ ଦେଖୁଛୁ ଲୋକଙ୍କ ଭିତରେ ଭୟ ଟିକେ ଦୂରେଇଛି। କେଉଁଠି ନା କେଉଁଠି ଭୟ ଗତକାଲି ବହୁତ ଜୋରରେ ଥିଲା, କେହି ବଜାରକୁ ଆସୁନଥିଲେ, କେହି ଆସୁନଥିଲେ। ଆଜି ଟିକେ ଭୟ ଦୂରେଇଛି ଏବଂ ଏ ବିଷୟରେ ତଦାରଖ ପରେ 144 ଧାରା ବୋଧହୁଏ ଉଠିପାରେ କିମ୍ବା କୋହଳ ହୋଇପାରେ। କାଲି ମଧ୍ୟ ଆଇଜି ମଧ୍ୟ, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ସେ ସୂଚନା ଦେଇଥିଲେ, ପରିସ୍ଥିତି ଅନୁସାରେ ଅନୁଧ୍ୟାନ କରାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳିତ ଅବସ୍ଥା ରହିଛି। ଗୋଟିଏ ପଟରେ କରୋନା, ଅନ୍ୟ ପଟରେ
ପ୍ରଭାତ, କେନ୍ଦ୍ରାପଡ଼ା ସହର ସହିତ ଯେଉଁ ଚାରୋଟି ପଞ୍ଚାୟତରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି, ଏମାନଙ୍କ ଭିତରୁ କୌଣସି ସେନ୍ସିଟିଭ ଏରିଆ ଅଛି କି ଯାହାକୁ ପ୍ରଶାସନ ବା ପୋଲିସ ପ୍ରଶାସନ ଅଧିକ ଟିକେ ଫୋକସ୍ କରୁଛି?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହର ସମେତ ଯେଉଁ ଅଞ୍ଚଳ ରହୁଛି, ବିଶେଷ କରିକି କପାଳେଶ୍ୱର ଏବଂ ଗୁଲନଗର, ଏଇ ଦୁଇଟି ଅଞ୍ଚଳ, ବାରିମୂଳ ଏବଂ ଜମଧର ଅଛି, କିନ୍ତୁ କପାଳେଶ୍ୱର ଏବଂ ଗୁଲନଗର ଏ ଦୁଇଟି ଅଞ୍ଚଳ ପୁରା ସହରକୁ ଲାଗି ରହିଛି, ସହର ଅଞ୍ଚଳ ଭଳି ଲାଗୁଛି। ଏବଂ କପାଳେଶ୍ୱର ପଞ୍ଚାୟତ ଭିତରେ ରହୁଛି ରେସିଡେଣ୍ଟ ରହୁଛି ଏସ୍ପି ଏବଂ କଲେକ୍ଟରଙ୍କର। ଏସବୁ ଅଞ୍ଚଳ ଉପରେ ବେଶୀ ନଜର ରଖାହେଇଛି, କାହିଁକିନା ଯଦି ଆମେ କ୍ରିମିନାଲ ରେକର୍ଡ଼ ଦେଖିବା, ଯେଉଁ ପୂର୍ବରୁ ଯେଉଁ କ୍ରିମିନାଲ ମାନେ ଗିରଫ ହେଇଛନ୍ତି, କିଏ ମଧ୍ୟ କ୍ରିମିନାଲ ମାନେ ମରିଛନ୍ତି, କିଏ ଜେଲ୍ ଅଛନ୍ତି, ଏସବୁ ସେଇ ଅଞ୍ଚଳ ଭିତରେ ଟିକେ ଅଧିକ ସଂଖ୍ୟାରେ ଥିଲେ। ତେଣୁ ଏସବୁ ଉପରେ ଅଧିକ ନଜର ରଖାଯାଇଛି ଏବଂ କେନ୍ଦ୍ରାପଡ଼ା ସହରର ଅନ୍ୟ ଜାଗାରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଯେତେବେଳେ ଯେଉଁଠି ଗଣ୍ଡଗୋଳ ହୁଏ କି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ସେ ସମୟରେ ସେମିତି କୌଣସି ଜାଗା ଅନୁସାରେ ହୁଏ ନାହିଁ, କାହିଁକିନା କିଛି ଦୂରରେ ମଧ୍ୟ ଘଟଣା ଘଟେ, କିଛି ଖବର ଆସିଲେ ରିଉମରରେ ମଧ୍ୟ ଘଟଣା ଘଟିଯାଏ। ଏସବୁ ପରିସ୍ଥିତିକି ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏଠି ଗୋଟିଏ ବିଶେଷ କଥା ରହୁଛି ଯେ ଆଜି ଯେହେତୁ ଦ୍ୱାଦଶ ଖୋଲୁଥିଲା ଏବଂ ଦଶମ ଶ୍ରେଣୀ ମଧ୍ୟ ସ୍କୁଲ ଖୋଲୁଥିଲା, ବହୁତ ଦିନ ପରେ ପିଲା ଅପେକ୍ଷା କରିଥିଲେ ଆଜି ସ୍କୁଲକୁ ଯିବେ, କଲେଜକୁ ଯିବେ। ଏଇ ଯେଉଁ ପରିସର ଭିତରେ, 144 ପରିସର ଭିତରେ କେନ୍ଦ୍ରାପଡ଼ା କଲେଜ ରହୁଛି, ଇଭିନିଂ କଲେଜ ରହୁଛି, ତୁଳସୀ କଲେଜ ରହୁଛି, ଅନ୍ୟାନ୍ୟ ସ୍କୁଲ ଗୁଡ଼ିକ ରହିଛି। ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଏଗୁଡ଼ିକ 144 ଧାରା ଉଠିବା ପର୍ଯ୍ୟନ୍ତ ବନ୍ଦ ରହିବ। ଡିଓ ମଧ୍ୟ ସମସ୍ତ ସ୍କୁଲ କଲେଜକୁ ଜଣାଇ ଦେଇଛନ୍ତି, ଆମେ ଯାହା ସୂଚନା ନେଉଥିଲୁ। ତେଣୁ ନିଶ୍ଚିତ ଭାବରେ ଗୋଟା ଏଇ ଯେଉଁ ଭୟଟା ଟିକେ ଅଧିକ ଟିକେ ରହୁଛି, ଯେଉଁ ପିଲାମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି କେନ୍ଦ୍ରାପଡ଼ା କଲେଜକୁ, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, ସେଇଟା ଟିକେ ମାଡ଼ି ହେଇଯାଇଛି।
କଟକଣା ଜରୁରୀ ଥିଲା ବୋଲି କୁହାଯାଇପାରେ ଏବଂ ଏହି କଟକଣା ଦ୍ୱାରା ବା ଆମେ କହିପାରିବା 144 ଧାରା ଲାଗୁ ହେବା ପରେ ପରେ ଲୋକଙ୍କ ଭିତରେ ଯେଉଁ ଭୟ ବି ରହିଥିଲା ତାହା ଅନ୍ତତଃ ପକ୍ଷେ ଦୂର ହୋଇପାରିଛି, ଯାହା ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।